ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ଏହି ଘଟଣାରେ ଆସିଛି ରାଜଶ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ମାମଲାର ତଦନ୍ତ କରୁଥିବା ଗୁରୁଡ଼ିଝାଡ଼ିଆ ପୋଲିସକୁ ରିପୋର୍ଟ ପ୍ରଦାନ କରାଯାଇଛି। ଶ୍ୱାସରୁଦ୍ଧ ଯୋଗୁଁ ରାଜଶ୍ରୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ପରେ ତାଙ୍କ ମୁଣ୍ଡରେ କ୍ଷତି ହୋଇଥିବା ମଧ୍ୟ କୁହାଯାଉଛି। ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ସେପଟେ ପୋଲିସ ଘଟଣାର ତଦନ୍ତ ଜୋରଦାର କରିଛି। ଶେଷଥର ପାଇଁ କପୁର ସିଂ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ ରାଜଶ୍ରୀ। ତାଙ୍କ ଗାଡ଼ିରୁ ପେଟ୍ରୋଲ ପକାଇଥିବା ବିଲ୍ ଓ ଭିସା କାର୍ଡକୁ ଜବତ କରିଛି ପୋଲିସ। ପେଟ୍ରୋଲ ପମ୍ପଠାରୁ ମାତ୍ର 1 କିଲୋମିଟର ଦୂରରେ ମିଳିଥିଲା ରାଜଶ୍ରୀଙ୍କ ମୃତଦେହ। ପେଟ୍ରୋଲ ପକାଇବାର ସିସିଟିଭି ମଧ୍ୟ ଯାଞ୍ଚ କରୁଛି ପୋଲିସ। ଯଦି ରାଜଶ୍ରୀ ଆତ୍ମହତ୍ୟା କରିବାକୁ ଯାଉଥିଲେ, ତେବେ କାହିଁକି ପକାଇଥିଲେ ପେଟ୍ରୋଲ? ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ପରେ ମୁଣ୍ଡରେ କ୍ଷତ କିପରି ହେଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।